ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। କୋରାପୁଟ ଜିଲ୍ଲାର କାକରିଗୁମା ଥାନା ଅନ୍ତର୍ଗତ କେଲାର ଛକ ନିକଟରେ ଏକ ବାଇକ୍କୁ ଅଜଣା ଗାଡ଼ି ଧକ୍କା ଦେବାରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ଦ୍ୱାରା 326 ନମ୍ବର ରାଜପଥକୁ ଅବରୋଧ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀପୁର ତହସିଲଦାର ଓ କାକରିଗୁମା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର। ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସମ୍ବାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମା ଦେବତାଗୁଡ଼ା ଗାଁର ଜଣେ ବୃଦ୍ଧଙ୍କୁ ଭାଲୁ ଆକ୍ରମଣ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ବୃଦ୍ଧଙ୍କ ପୁଅଙ୍କ କହିବା ଅନୁଯାୟୀ, ତାଙ୍କ ପିତା ସିଙ୍ଗିରୁ ଗେମେଲ ସକାଳ ପ୍ରାୟ 5:30 ସମୟରେ ଚାଷ ଜମିରେ ହଳ କରିବା ପାଇଁ ଗାଁ ନିକଟ ଜଙ୍ଗଲ ଦେଇ ଯାଉଥିବା ସମୟରେ ଭାଲୁ ଆକ୍ରମଣ କରିଥିଲା। ସେଠାରୁ ବହୁ କଷ୍ଟରେ ମୁକୁଳି ଚିତ୍କାର କରି ଗାଁକୁ ଫେରୁଥିବା ସମୟରେ ଗ୍ରାମବାସୀ ପରିବାରବର୍ଗକୁ ଖବର ଦେଇଥିଲେ। ପରିବାର ଲୋକଙ୍କ ପକ୍ଷରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ଆସିବା ପରେ ତାଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ଗୁରୁତର ଥିବାରୁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା।
ଭାଲୁ ଯୋଉ କାମୁଡ଼ୁଛି ଆଙ୍କର?
ଭାଲୁ ସକାଳ 6ଟାରେ ଆଜ୍ଞା, ଏକ ଲେବରକୁ ଯାଉଥିଲା ଆଜ୍ଞା।
କୋଉ ପାଖରେ?
ଏ ଜଙ୍ଗଲରେ ଆଜ୍ଞା।
କୋଉ ଗାଁ?
କୁସୁମା ଦେବତାଗୁଡ଼ା ଆଜ୍ଞା।
ହେଲେ ସେଠି ଆକ୍ରମଣ କଲା?
ହଁ ଆଜ୍ଞା।
ଓହୋ ହୋ, ହେଲେ କେମିତି ଆଣିଲ ଏଠି?
ସେଠରୁ ଚାଲି ଚାଲି ଆସିକିରି ଆଜ୍ଞା, ବସିକିରି ହାକ କାନ୍ଦି କାନ୍ଦିକିରି ହାକ ମାରିଲାରୁ ଆଜ୍ଞା, ଆମେ ଶୁଣିକିରି ଗଲୁ ଆଜ୍ଞା।
ଓହୋ, ନା ତା ନାଁଟା କ'ଣ?
ସିଙ୍ଗରୁ ଗେମେଲ ଆଜ୍ଞା।
କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆଲମଣ୍ଡା ଜଙ୍ଗଲରେ ହାତୀପଲ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ଫରେଷ୍ଟ ରେଞ୍ଜର ଓଡ଼ିଶା ଆନ୍ଧ୍ର ସୀମାନ୍ତ ଆଲମଣ୍ଡା ଅଞ୍ଚଳରେ ହାତୀପଲ ଦେଖିବାକୁ ମିଳିଛି। ଏହି ହାତୀପଲରେ 6ଟି ହାତୀ ଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ କପାଲଡ଼ା ପଞ୍ଚାୟତର ଏମ୍ବାଲାସ ଦେଇ ଏହି ହାତୀପଲ ପଶି ଆସିଥିବା ବେଳେ ଆଜି ସକାଳେ ଆଲମଣ୍ଡା ଫରେଷ୍ଟ ସେକ୍ସନର ଏଡୁଗୁ ବଲାସା ଜଙ୍ଗଲରେ ପଶିଛନ୍ତି। ଏଡୁଗୁମା ବାଲାସା ନଦୀକୂଳରେ ଚୋରା ଦେଶୀ ମଦ ରାନ୍ଧିବା ପାଇଁ ପ୍ରସ୍ତୁତ କରାଯାଇଥିବା ପ୍ରାୟ 500 ଲିଟର 25 ବେରେଲ ପୋଚକୁ ନଷ୍ଟ ସହ ଉକ୍ତ ପୋଚକୁ ପିଇ ଦେଇଥିବା ସନ୍ଦେହ କରାଯାଇଛି। ଯଦି ଏହି ପୋଚକୁ ହାତୀ ପଲ ପିଇ ଦେଇଥାନ୍ତି, ତେବେ ନିଶାସକ୍ତ ହୋଇପାରନ୍ତି ବୋଲି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ପଲ ଘଉଡ଼ାଇବା ପାଇଁ ସ୍କ୍ୱାଡ୍ ଓ ପାରା ଷ୍ଟାଫ୍ ବନ ବିଭାଗ କର୍ମଚାରୀ ଲୋକଙ୍କୁ ବାହାରକୁ ଯିବା ପାଇଁ ପରାମର୍ଶ ଦେବା ସହ ହାତୀ ପଲର ଗତିବିଧି ଉପରେ ନଜର ରଖିବା ସହ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ବନପାଳ ଅଭୟ ବେପାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।